କାରରେ କଳାକାଚ ଲାଗିଥିଲେ ସାବଧାନ, ମାଡ଼ି ବସିଲା ପୋଲିସ, କାଢ଼ିନେଲା ଜରି। ଧରାପଡ଼ିଲେ ଚାଳକ, ଗଣିଲେ ମୋଟା ଅଙ୍କର ଜରିମାନା। ଡହ ଡହ ଖରା, ରାସ୍ତା ମଝିରେ ପୋଲିସ ବ୍ୟାରିକେଡ୍, ଚାଲିଛି ଚେକିଂ। କିଛି ଗାଡ଼ି ଯାଉଛନ୍ତି, ଆଉ କିଛି ଅଟକିଛନ୍ତି, କାରଣ ଆଗରେ ଜଗିଛନ୍ତି ଖାକି ବାବୁ। ବଡ଼ କି ଛୋଟ ସବୁ କାରକୁ କରାଯାଉଛି ସାଇଡ୍, କାରଣ ନିୟମ ସମସ୍ତଙ୍କ ପାଇଁ ସମାନ। ଟ୍ରାଫିକ୍ ପୋଲିସଙ୍କ ସହ ଆରଟିଓ କର୍ମଚାରୀ ବି ସାମିଲ। କାର୍ ସବୁକୁ ସାଇଡ୍ କରିବା ପରେ ଡୋର୍ କାଚରୁ ଖୋଲାଯାଉଛି ଜରି। ଖାଲି ଜରି ଖୋଲାଯାଉନି, ଜରିମାନା ବି ମୋଟା ଅଙ୍କର ଆଦାୟ ହେଉଛି। ଏ ଦୃଶ୍ୟ ଥିଲା ଭୁବନେଶ୍ୱର ନାଲକୋ ଛକର, ଯେଉଁଠି ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ପକ୍ଷରୁ ଚାଲିଥିଲା ସେଫ୍ ସିଟି ଡ୍ରାଇଭ୍ ଅଭିଯାନ।
मेरा वेस्ट बंगाल का गाड़ी है, ठीक है, 2.5 साल पुराना। मैंने फिल्म लगाया है ब्रांडेड कंपनी का, गारवेयर का। उसमें लिखा हुआ था 70% विजिबिलिटी, ठीक है, फिर भी मेरे से फ़ाइन लिया जा रहा है 5,500 का। मैं बोलना चाहता हूँ कि कोई नोटिस बिना ऐसे फ़ाइन लेना मेरे को लगता है कि थोड़ा ज़्यादा हो रहा है जनरल पब्लिक के लिए।
ଆଗକୁ ନିର୍ବାଚନ, ଚାଲିଛି ଜୋରଦାର ଧରପଗଡ଼। କମ୍ପାନୀ ଯେଉଁ ଷ୍ଟାଣ୍ଡାର୍ଡର ଗାଡ଼ି ବାହାର କରିଛି, ଚାଳକମାନେ ତାକୁ କରୁଛନ୍ତି ପରିବର୍ତ୍ତନ। ଯେପରିକି କାର୍ କାଚରେ ଲଗାଉଛନ୍ତି କଳା ରଙ୍ଗର ଜରି। ଡ୍ରାଇଭର ନିକଟକୁ ପହଞ୍ଚି ପାରୁନି ସେତିକି ଭିଜିବିଲିଟି, ଫଳରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ଏହାସହ କାର୍ ଭିତରେ କିଏ ଯାଉଛନ୍ତି ତାହା ମଧ୍ୟ ଭଲରେ ଦୃଶ୍ୟମାନ ହେଉନି। ଏମିତିକି ଅପରାଧୀ ବି ଯାଇପାରନ୍ତି। ଏସବୁକୁ ରୋକିବାକୁ ଆରମ୍ଭ ହୋଇଛି ଏ ଅଭିଯାନ। ଅଭିଯାନ ଅନୁଯାୟୀ 50ରୁ ଅଧିକ ଚାଳକ ଦଣ୍ଡ ବି ଗଣିଛନ୍ତି।
ଆମର ଅଛି ଯେ ଆପଣ ଯଦି କୌଣସି ଜିନିଷ ମୋଡ଼ିଫାଏ, ମାନେ କମ୍ପାନୀ ଆପଣଙ୍କୁ ଯେମିତି ଗାଡ଼ି ଦେଇଛି, ଆପଣ ଆଜ୍ ଇଟ୍ ଇଜ୍ ସେମିତି ହିଁ ଚଲେଇବେ। ଯଦି ସେଥିରେ କିଛି ଆପଣ ମୋଡ଼ିଫାଏ କରିବେ, ତାହେଲେ ଆପଣ କନସର୍ନ ଆରଟିଓରୁ ପରମିସନ୍ ଆଣିବେ। ବିନା ପରମିସନ୍ ଆପଣ କିଛି ମୋଡ଼ିଫାଏ କରିପାରିବେ ନାହିଁ। ଏ ଅଭିଯାନ ଯେମିତି ଏବେ ଷ୍ଟାର୍ଟ ହେଲା, ଏଇଟା ଆଗକୁ ମଧ୍ୟ ଏମିତି ଜାରି ରହିବ।
ନିର୍ବାଚନ ନୁହେଁ, ଆଗାମୀ ଦିନରେ ବି ଅଭିଯାନକୁ ଆହୁରି ବ୍ୟାପକ କରାଯିବ। ଯେଉଁମାନେ ଏମ୍ଭି ଆକ୍ଟ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେଉଁମାନେ କାରର କାଚରେ ଜରି ଲଗାଉଛନ୍ତି, ସେମାନେ ଆରଟିଓର ଅନୁମତି ଆଣନ୍ତୁ, ନଚେତ୍ ପୋଲିସକୁ ଜରିମାନା ଗଣିବେ।
सिस्टम ये है कि 50% तक लगा सकते हैं गाड़ी में, साइड में, ठीक ना। अभी तो इलेक्शन है, फिलहाल नहीं लगाना चाहिए, हम लोग मानते हैं, बट 50% के लिए हमारा चेक कराइए। अगर 50% से ज़्यादा है तो बिल्कुल फाइन काटिए। हम लोग नागरिक है उड़ीसा का, फाइन काटिए बिंदास से, कोई दिक्कत नहीं। लेकिन हमारा 50% लगा है तो फाइन क्यों लगाइएगा? मेरा गाड़ी का फोटो खींचा गया है, ठीक ना, मैं भी वीडियो बनाया, ठीक ना। अगर फाइन लगा तो मैं उड़ीसा भुवनेश्वर पुलिस के ऊपर मैं खुद केस करूँगा।
ପୋଲିସ ଚେକିଂରେ ଆଦାୟ ହୋଇଛି ମୋଟା ଅଙ୍କର ଫାଇନ୍, କିନ୍ତୁ ଗାଡ଼ି ଚାଳକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଯଦି ଫାଇନ୍ କଟାଯାଏ ତେବେ ପୋଲିସ ନାଁରେ କେସ୍ କରିବୁ ବୋଲି କହିବାକୁ ପଛାଇ ନାହାନ୍ତି ଚାଳକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।